ଦ୍ବିତୀୟ ଦିନରେ ବି ଉଦଳା ଆରଡବ୍ଲ୍ୟୁଏସଏସ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘର ଓ କ୍ୱାର୍ଟରରେ ଚାଲିଛି ଭିଜିଲାନ୍ସ ଛାପା। ଘରେ ରେଡ୍ ବେଳେ ୨ ଲକ୍ଷ ନଗଦ ଟଙ୍କା ଜବତ ହୋଇଥିବା ବେଳେ ରବିନାରାୟଣ ପଣ୍ଡାଙ୍କ ଘର ଓ ସମ୍ପର୍କୀୟଙ୍କ ଘରୁ ମୋଟ ୨୮ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ବାବୁଙ୍କ ଭୁବନେଶ୍ୱରଠାରେ ଦୁଇଟି କୋଠା ସାଙ୍ଗକୁ ୧୨ଟି ପ୍ଲଟ୍ ରହିଛି। ୧୨ଟି ପ୍ଲଟ୍ ମଧ୍ୟରୁ ୫ଟି ଭୁବନେଶ୍ୱରରେ, ୨ଟି କଟକରେ, ୫ଟି କେନ୍ଦ୍ରାପଡ଼ାରେ ରହିଛି। ପ୍ରାୟ ୧ କେଜିର ସୁନା ଗହଣା ଜବତ ହୋଇଛି। ଏଥିସହିତ ୧ କୋଟି ୨୦ ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଥିବା ମଧ୍ୟ ଭିଜିଲାନ୍ସ ଜାଣିବାକୁ ପାଇଛି। ପୁଅର ଶ୍ୱଶୁର ଘର ଗଦି ତଳୁ ମିଳିଥିଲା ୨୫ ଲକ୍ଷ। ଯନ୍ତ୍ରୀଙ୍କର ଥିଲା ଦାମୀ ସଉକ। ଆଇଗିଣିଆ ଘରେ ବ୍ୟୟବହୁଳ ଇଣ୍ଟେରିୟର ସାଙ୍ଗକୁ ଫରେନ୍ ବ୍ରାଣ୍ଡର ଘଣ୍ଟା ଦେଖି ଭିଜିଲାନ୍ସ ଚଳକା ହୋଇଥିଲା। ରୂପା ଗ୍ଲାସରେ ପାଣି ପିଉଥିଲେ ବାବୁ। ଘର ଭିତରେ ଥିବା ସିକ୍ରେଟ ଚାମ୍ବରରୁ ଅନେକ ତଥ୍ୟ ପାଇଛି ଭିଜିଲାନ୍ସ। ରବିନାରାୟଣଙ୍କ ସୁପାରିଶରେ କୋଟି କୋଟି ଟଙ୍କାର ଠିକା କାମ କରୁଥିଲା ପୁଅ। ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ା, ଉଦଳାରେ ହୋଇଥିଲା ରେଡ୍। ଏକକାଳୀନ ୮ଟି ଟିମ୍ ଘର ଏବଂ ସରକାରୀ କାର୍ଯ୍ୟାଳୟ ସମେତ ମୋଟ ୮ଟି ସ୍ଥାନରେ ଚଢ଼ଉ କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ପ୍ରତିନିଧି ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଗତକାଲି ରେଡ୍ ଚାଲିଥିଲା, ଆଜି ବି ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି। ୧୨ଟି ପ୍ଲଟ୍ ଏଯାଏ ଠାବ ହେଲାଣି, ୨୮ ଲକ୍ଷରୁ ଅଧିକ ଟଙ୍କା ନଗଦ ଟଙ୍କା ଠାବ କରାଯାଇ ସାରିଲାଣି। ତା ବାଦ ୧ କେଜିର ସୁନା ଗହଣା ଏସବୁ ମଧ୍ୟ ଠାବ ହୋଇସାରିଛି। ଆଜି ଆଉ କିଛି ଅଧିକ ତଥ୍ୟ ମିଳୁଛି କି ଏବଂ କୋଉ କୋଉ ଜାଗାରେ ବିଶେଷ କରି ଇନଭେଷ୍ଟ କରିଥିଲେ ଯନ୍ତ୍ରୀ, ତାକୁ ନେଇକି କିଛି ଟେର ପାଉଛି କି ଭିଜିଲାନ୍ସ?
ଦେଖନ୍ତୁ ସୁଶ୍ରୀ, ଯାହା କୁହାଯାଉଥିଲା ଯେ ବାପା ଥିଲେ ଜଣେ ଇଞ୍ଜିନିୟର ଏବଂ ପୁଅ ଥିଲା କଣ୍ଟ୍ରାକ୍ଟର। ଆରଡବ୍ଲ୍ୟୁଏସଏସ୍ରେ ଯେତେବେଳେ ବାପା ଇଞ୍ଜିନିୟର ଥିଲେ, ପୁଅ କଣ୍ଟ୍ରାକ୍ଟି କରିବା ଆଳରେ କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲା, ତାର ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ଏଥିପାଇଁ ଆମେ କହୁଛୁ, କାଲି ଯେତେବେଳେ ପୁଅ ଘରେ ରେଡ୍ ହୋଇଥିଲା, ଗଦି ଭିତରୁ ୨୫ ଲକ୍ଷ ଟଙ୍କା ନଗଦ ଟଙ୍କା ମିଳିଥିଲା। ବାପାଙ୍କ ଘର ଯେତେବେଳେ ରେଡ୍ ହୋଇଥିଲା, ଆଇଗିଣିଆ ସ୍ଥିତ ଘର, ସେତେବେଳେ ଦାମୀ ଘଣ୍ଟା, ଯାହାକି ବ୍ରାଣ୍ଡେଡ୍ ଘଣ୍ଟା, ଗୋଟିଏ ଗୋଟିଏ ଘଣ୍ଟାର ଦାମ ଲକ୍ଷାଧିକ ଟଙ୍କା ଥିଲା। ଏବଂ ଏ ସବୁକୁ ଯେତେବେଳେ ଆସେସମେଣ୍ଟ କରାଯାଇଥିଲା, ଭିଜିଲାନ୍ସର ଡିଜିଟାଲ ୱିଙ୍ଗ ଏସବୁକୁ ଦେଖିଥିଲା, ତା ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଥିଲା ଯେ ବାବୁଙ୍କ ନାଁରେ ଭୁବନେଶ୍ୱରରେ ଅଛି ୫ଟି ପ୍ଲଟ୍, କଟକରେ ଅଛି ୨ଟି ପ୍ଲଟ୍ ଏବଂ କେନ୍ଦ୍ରାପଡ଼ାରେ ଅଛି ୫ଟି ପ୍ଲଟ୍। ଟୋଟାଲ ୧୨ଟି ପ୍ଲଟ୍ ରହିଛି, ୨ଟି ଫ୍ଲାଟ୍ ରହିଛି, ତା ସହିତ କୋଟିଏ ଟଙ୍କାର ସୁନା ଗହଣା ରହିଛି, କୋଟିଏ ୨୦ ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ଡିପୋଜିଟ୍ ଏସବୁ ରହିଛି। ତା ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଉଦଳା ସ୍ଥିତ ତାଙ୍କ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଚଢ଼ଉ କରାଯାଇଛି, ସେତେବେଳେ ସେଠାରୁ ମଧ୍ୟ ନଗଦ ୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଛି। କହିପାରିବା ପାଖାପାଖି ୨୯ ଲକ୍ଷ ଟଙ୍କା ତାଙ୍କର ବିଭିନ୍ନ ସ୍ଥାନରୁ ନଗଦ କ୍ୟାସ୍ ଉଦ୍ଧାର ହୋଇଛି। ତା ସହିତ କୋଟିଏ ଟଙ୍କାର ସୁନା ଗହଣା, କୋଟିଏ ୨୦ ଲକ୍ଷର ଫିକ୍ସ ଡିପୋଜିଟ୍। ଏହା ସହିତ ଯାହା ଆପଣ ପଚାରୁଥିଲେ ଯେ ବର୍ତ୍ତମାନ ମଧ୍ୟ ୨୪ ଘଣ୍ଟା ଧରି ରେଡ୍କୁ କଣ୍ଟିନ୍ୟୁ କରାଯାଉଛି। ୮ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱରର ୪ଟି ସ୍ଥାନ, ଆଇଗିଣିଆ, ଖଣ୍ଡଗିରି, ନୟାପଲ୍ଲୀ ଏଭଳି ପାତ୍ରପଡ଼ା ଭଳି ୪ଟି ସ୍ଥାନ, ଏହା ବାଦ କେନ୍ଦ୍ରାପଡ଼ାର ୨ଟି ଜାଗା ଏବଂ ମୟୂରଭଞ୍ଜ ଉଦଳାର ୨ଟି ସ୍ଥାନରେ ଚଢ଼ଉ ଚାଲିଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଆରଡବ୍ଲ୍ୟୁଏସଏସ୍ର ଆଉ ଜଣେ ବାବୁଙ୍କ ଘରେ ରେଡ୍ ହୋଇଥିଲା। ତାଙ୍କ ଚାକିରି କାଳ ଆଉ ୩ ଦିନ ଥିବାବେଳେ, ଅବସରକୁ ୩ ଦିନ ଥିଲାବେଳେ ତାଙ୍କ ଘରେ ରେଡ୍ ହୋଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କଠାରୁ ୬ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ କ୍ରିପ୍ଟୋ କରେନ୍ସିରେ ଖର୍ଚ୍ଚ କରିଥିବା କଥା ବା ବିନିଯୋଗ କରିଥିବା କଥା ଜଣାପଡ଼ିଥିଲା। ତାପରେ ଏ ବାବୁ ବର୍ତ୍ତମାନ ପାଲରେ ପଡ଼ିଛନ୍ତି, ଯାହାର ଚାକିରିରୁ ଅବସର ଆଉ ମାତ୍ର ୬ ମାସ ସମୟ ଥିଲା।
କିନ୍ତୁ ମାନସ, ଆଜି ବି ରେଡ୍ ଜାରି ରହିଲେ ଇଏ ତାଲିକା, ଏ ସମ୍ପତ୍ତିର ତାଲିକା ଆହୁରି ଲମ୍ବିବ ବୋଲି ଆଶା କରିବା କି? ୨୮ ଲକ୍ଷରୁ ଅଧିକ ଟଙ୍କା, ସୁନା ଗହଣା, ଫିକ୍ସ ଡିପୋଜିଟ୍, ପ୍ଲଟ୍, ଇଏ ତାଲିକା ଆଜି ଆହୁରି ଲମ୍ବିବ, ଯୋଉଥିପାଇଁ ଲଗାତାର ୨ ଦିନ ଧରି ରେଡ୍ ଚାଲିଛି?
ଦେଖନ୍ତୁ, ସମୟ ଗଡ଼ିବା କ୍ଷଣି ତାଲିକା ବଢ଼ିବାର ଲାଗିଛି, ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଲମ୍ବିବାର ଲାଗିଛି। ଏଥିପାଇଁ ଆମେ କହୁଛୁ, କାଲି ଯେତେବେଳେ ସକାଳୁ ତାଙ୍କର ଆମେ ବୟାନ ନେଇଥିଲୁ, ସେ ସମୟରେ ସେ କହିବାର କଥା ଥିଲା, ମୋର କେବଳ ଗୋଟିଏ ସାଲାରୀ ଆକାଉଣ୍ଟ ଅଛି, ଆପଣ ଚାରିଆଡ଼େ ଖୋଜି ଆସନ୍ତୁ, ଭିଜିଲାନ୍ସ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ତଥ୍ୟ ପାଇବ ନାହିଁ। ତାର ଠିକ୍ ଘଣ୍ଟାକ ପରେ ତାଙ୍କ ସମୁଦି ଘରେ ବା ପୁଅର ଶ୍ୱଶୁର ଘର ଗଦି ତଳୁ ୨୫ ଲକ୍ଷ ମିଳିଥିଲା। ଏବଂ ଯେତେବେଳେ ସମୟ ବିତି ଚାଲିଥିଲା, ଠିକ୍ ସେଇ ଆଧାରରେ ଆହୁରି ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ସମ୍ପତ୍ତି ଠୁଳ ହେବା ଲାଗିଛି। ଆମେ ଆଶା ରଖିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ଏ ଚଢ଼ଉ ଜାରି ରହିବ ଏବଂ ବାବୁଙ୍କ ବିରୋଧରେ ଯେଉଁ ଯେଉଁଠାରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାଙ୍କଠାରୁ ସେ ସମ୍ପତ୍ତି ଜବତ ହେବ ବା ତାଙ୍କର ଆସେସମେଣ୍ଟ ହେଇପାରିବ। ଏଥିପାଇଁ ଆମେ ଏକଥା କହୁଛୁ, କାରଣ ଯିଏ ବି ଦୁର୍ନୀତିଖୋର ଅଛନ୍ତି ସେମାନେ ସଜାଗ ହୋଇଯିବା ଦରକାର। ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଭିଜିଲାନ୍ସ ତାର ଟୋଲ୍ ଫ୍ରି ନମ୍ବର ଜାରି କରିଛି। 1064 ହେଉଛି ଟୋଲ୍ ଫ୍ରି ନମ୍ବର। ଯଦି କେହି ସରକାରୀ ଅଧିକାରୀ ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି, ତୁରନ୍ତ ଆପଣ ସେ ନମ୍ବରରେ କମ୍ପ୍ଲେନ୍ କଲେ ଏ ବାବୁଙ୍କ ଭଳି ଅନ୍ୟମାନେ ଯେଉଁମାନେ ଲାଞ୍ଚଖୋର ଅଛନ୍ତି ସେମାନଙ୍କୁ ମଧ୍ୟ ଭିଜିଲାନ୍ସ କାବୁ କରିପାରିବ। କାରଣ ପାଖାପାଖି 187 ଜଣ, ଯଦି କହିପାରିବା ଜାନୁଆରୀ 1ରୁ ଆଜି ଭିତରେ 187 ଜଣ ସରକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 5T ଆଧାର କଥା କୁହନ୍ତୁ, ମୋ ସରକାର ଆଧାର କଥା କୁହନ୍ତୁ, ଦୁର୍ନୀତିର ଛିଟା ଯେତେବେଳେ ଆସିଛି ତା ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ତାର ଆଉ ଗୋଟିଏ ଉଦାହରଣ ଆପଣ ଦେଖୁଥିବେ ଆର୍ ଏନ୍ ପଣ୍ଡାଙ୍କ କ୍ଷେତ୍ରରେ, ଯେତେବେଳେ ଚାକିରିର 6 ମାସ ଥିବାବେଳେ ଲଗାତାର 24 ଘଣ୍ଟା ଧରି 8ଟି ସ୍ଥାନରେ ଜେରାକୁ କଣ୍ଟିନ୍ୟୁ କରାଯାଉଛି ଏବଂ ତାଙ୍କଠୁ ଆୟ ବହିର୍ଭୂତ ସମ୍ପତ୍ତି କୋଟି କୋଟି ଟଙ୍କା ଠାବ କରିଛି ଭିଜିଲାନ୍ସ। ସୁଶ୍ରୀ।
ନିହାତି ମାନସ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆମ ସହିତ ମାନସ ଯୋଡ଼ି ହେଇଥିଲେ। ଆଜି ବି ଚଢ଼ଉ ଜାରି ରହିଛି ଏବଂ ଚଢ଼ଉରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଥିବା ନେଇ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ, ମାନସ ଥିଲେ।